ପର୍ବ 2024ରେ କୋରାପୁଟ ମାଟିରେ ଏ ନୂତନ ପଡ଼ିଆରେ 2024ର ନୂତନ ଭାବେ ସରକାର ଗଠିତ ହୋଇଥିଲା ଏବଂ ଏ ନୂତନ ସରକାରର ଯିଏ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜଣେ ଆଦିବାସୀ ଟାଣୁଆ ନେତା ଏବଂ ସିଏ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଜି କୋରାପୁଟ ମାଟିରେ ଏ ପର୍ବରେ ଯୋଗ ଦେଇ ଏ କୋରାପୁଟ ମାଟିର ଗର୍ବ ଗୌରବ ବଢ଼େଇଛନ୍ତି ଏବଂ ଏ କୋରାପୁଟବାସୀଙ୍କର ସମସ୍ତଙ୍କର ମନକୁ ଗୋଟେ ଆନନ୍ଦ ଦେଇଛି ଯେ ଆମ ମୁଖ୍ୟମନ୍ତ୍ରୀ ଆସିଛନ୍ତି ମୋହନ ଚରଣ ମାଝୀ। ଏବଂ ପୂର୍ବର ପର୍ବର ସବୁ କଥା, ଯେଉଁ ଆମର ନାଚ ଗୀତ ଯାହା ବି ଅଛି, ତାକୁ ଅନ୍ୱେଷଣ କରିବା ପାଇଁ ଏବଂ ଅନ୍ୱେଷଣ କରି ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ପଠା ଯିବାର ଯେଉଁ ବାର୍ତ୍ତା ଅଛି, ତାକୁ ବାଣ୍ଟିବା ପାଇଁ ଆସିଛନ୍ତି। ତାଙ୍କ ସହିତ ଆସିଛନ୍ତି ଆମ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ଯିଏକି ନିତ୍ୟାନନ୍ଦ ଗଣ୍ଡ ଭାଇ, ଯିଏକି ଗଣଶିକ୍ଷା ଏବଂ SC STର ମନ୍ତ୍ରୀ ଅଛନ୍ତି। ତାଙ୍କ ସହିତ ଆସିଛନ୍ତି ଆଜି ଆମର ସାଂସଦ, ପ୍ରିୟ ସାଂସଦ ବଳଭଦ୍ର ମାଝୀ ଭାଇ ନବରଙ୍ଗପୁର ଏବଂ ଆଜି ମଞ୍ଚରେ ଅଛନ୍ତି ସିନିୟର ବିଧାୟକ ତାରାପ୍ରସାଦ ବାହିନୀପତି। ତାଙ୍କ ସହିତ ଅଛନ୍ତି ରାମଚନ୍ଦ୍ର କାଡ଼ାମ, ଯିଏକି ମୋର ବଡ଼ ଭାଇ ଏବଂ ସମସ୍ତଙ୍କର ବଡ଼ ଭାଇ ଏବଂ ତାଙ୍କ ସହିତ ଅଛନ୍ତି ଆମ କୋଟପାଡ଼ର ବିଧାୟକ ରୂପୁ ଭତ୍ରା ଭାଇ। ତାଙ୍କ ସହିତ ଆଉ ଜଣେ ଆମେ ସୁଦୂର ନବରଙ୍ଗପୁରର ବିଧାୟକ ଅଛନ୍ତି, ଯିଏକି ଗୌରୀ ଶଙ୍କର ମାଝୀ ଭାଇ। ଆଉ ମଞ୍ଚ ଉପରେ ଅଛନ୍ତି ଏ କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦର ଅଧ୍ୟକ୍ଷା ସୁସ୍ମିତା ମେଲକା ମହୋଦୟା ଏବଂ ତାଙ୍କ ସହିତ ଅଛନ୍ତି ମଞ୍ଚରେ RDC Brahmapur ଏବଂ ମଞ୍ଚରେ ଅଛନ୍ତି କଲେକ୍ଟର କୋରାପୁଟ, SP, DIG ଏବଂ ADM revenue. ଆଜି ଏ ପର୍ବ ଆଣିଦେଇଛି ଆନନ୍ଦ ଉଲ୍ଲାସ ସମସ୍ତଙ୍କ ମନରେ। ଏ ନୂଆ ପଡ଼ିଆରେ ଯେଉଁ ପର୍ବ ପାଳନ କରିବା ପାଇଁ ଏ ପରବର ସଭାପତି ଯିଏକି ନିଜେ କଲେକ୍ଟର, ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ଟିମ୍ ସହିତ ନୂଆ ପଡ଼ିଆ କରିବି ଆମକୁ ଏ ପରବର ମଜା ନେବା ପାଇଁ, ଆନନ୍ଦ ନେବା ପାଇଁ ଯେଉଁ ପରିଶ୍ରମ କରି, ଯେଉଁ ଚେଷ୍ଟା କରି ନୂତନ ଭାବରେ ପଡ଼ିଆଟା ବନାଯାଇଛି। ଏବଂ ଆମେ ଏ କୋରାପୁଟ 12 ମାସରେ 13 ପର୍ବ, ବିଭିନ୍ନ ପର୍ବ ପାଳନ କରୁଛୁ। ତା ମଧ୍ୟରେ ଏ ସରକାରୀ ପର୍ବ ସମସ୍ତଙ୍କର ପର୍ବ, ଜାତି ଧର୍ମ ଦଳଗତ ନିର୍ବିଶେଷରେ ଯେଉଁ ପର୍ବ ପାଳନ ହେଉଛି, ଇଏ ଗୋଟେ ଆମମାନଙ୍କୁ ଆନନ୍ଦ ଦିଏ। ଯେତେବେଳେ ଏ ପର୍ବ ଡଙ୍ଗର ନାମରେ ଥିଲା ଏବଂ ସେତେବେଳର ଯେଉଁ ବୁଦ୍ଧିଜୀବୀମାନେ ଏ ପରବ କରିବାର ବା ଡଙ୍ଗର କରିବାଠୁ ପରବ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ନିଶ୍ଚିତ ଭାବରେ ଆଜି ତା ଆମକୁ ଆନନ୍ଦ ଦେଉଛି। ଏବଂ ଆମ ପର୍ବ ପରେ ଅନ୍ୟାନ୍ୟ ଜିଲ୍ଲା ମାନଙ୍କରେ ଏ ଲୋକ ମହୋତ୍ସବ ହେଉଛି। ତେଣୁ ଆମର ଏଇ ଯେଉଁ ଆଦିବାସୀ ଲୋକ ମହୋତ୍ସବ ପରବରେ ଆମେ ନିଶ୍ଚିତ ଭାବରେ ଗର୍ବିତ ଏବଂ ଆମେ ଏ ପରବ ମାଧ୍ୟମରେ ଏ ଜିଲ୍ଲାର ଯେତେ ଲୁକାୟିତ ପ୍ରତିଭା ଅଛି, ଖେଳ ହେଉ, ଢେମସା ହେଉ ବା ବିଭିନ୍ନ କଳା, ଯେଉଁ କଳାକାରମାନଙ୍କୁ ଆମେ ରାଜ୍ୟ ବାହାରେ ଏବଂ ବିଭିନ୍ନ ଦେଶରେ ମଧ୍ୟ ଯାଇ ସେମାନେ ପ୍ରତିଭା ଅର୍ଜନ କରିଛନ୍ତି। ଇଏ ହେଉଛି ପରବର ମାଧ୍ୟମ, ଯେଉଁ ମାଧ୍ୟମରେ ସେମାନେ ଦେଶ ବିଦେଶରେ ପହଞ୍ଚିଲେଣି। ଏବଂ ଏ ପର୍ବରେ ଆମେ ପଲ୍ଲୀଶ୍ରୀ ମେଳା କରୁଛୁ। ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଆମ କୋରାପୁଟ ଜିଲ୍ଲାର ଯେତେ ହସ୍ତଶିଳ୍ପ ବା ଯେଉଁ ତିଆରି କରୁଛନ୍ତି କାରିଗରମାନେ, ତାହା ଆମେ ରାଜ୍ୟ ଏବଂ ରାଜ୍ୟ ବାହାରେ ତାକୁ ବିକିଥାଉ ଏବଂ ଅନ୍ୟ ରାଜ୍ୟର ମଧ୍ୟ କିଛି ଜିନିଷ ଆସି ପଲ୍ଲୀଶ୍ରୀ ମେଳା ମାଧ୍ୟମରେ ଆମେ ମଧ୍ୟ କିଣିକି ନେଇଥାଉ। ତେଣୁ ଏ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ମାନେ ଜାଣିବା ପାଇଁ ଲୋକମାନେ ବିଭିନ୍ନ ଯେଉଁ କରାଯାଇଛି କୃଷି ମେଳା ଏବଂ ବିଭିନ୍ନ ମେଳା କରାଯାଇଛି। ସେ ମେଳା ମାଧ୍ୟମରେ ଆମର ଯେତେ ଦର୍ଶକ ଆସୁଛନ୍ତି, ସେମାନେ ମଧ୍ୟ ବହୁତ କିଛି ଶିଖୁଛନ୍ତି ଏବଂ ଏ ପରବ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଦେଶ ବିଦେଶର ଦେଖୁଛୁ ଏବଂ ବିଭିନ୍ନ ରାଜ୍ୟର କଳା ମଧ୍ୟ ଆମେ ଆଜି ମଞ୍ଚ ଉପରେ ମଧ୍ୟ ଦେଖିପାରିବା। ଏ ଭାରତର ବିଭିନ୍ନ ରାଜ୍ୟରୁ ବିଭିନ୍ନ କଳାକାର ଆସୁଛନ୍ତି ଏବଂ ଆମର କଳାକାର ମଧ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରେ ଯାଉଛନ୍ତି। ଇଏ ହେଉଛି ପରବ ମାଧ୍ୟମରେ ସମ୍ଭବ ହୋଇପାରିଛି। ତେଣୁ ଆଗକୁ ନିଶ୍ଚିତ ଭାବରେ ପରବ ମାଧ୍ୟମରେ ଆଉ ବହୁ କିଛି ପ୍ରତିଭା ଉନ୍ମୋଚିତ ହେବେ ଏବଂ ଦେଶ ବିଦେଶକୁ ଯିବେ। ଏବଂ ଆଉ ଗୋଟେ କଥା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ସେ ସବୁ କଥା ଶୁଣୁଛନ୍ତି ଏବଂ ଜିଲ୍ଲାର ଯାହା ସମସ୍ୟା ଦେଖୁଛନ୍ତି, ବିକାଶ କରିବାର ମାଧ୍ୟମ ସେ ନିଶ୍ଚିତ ଭାବରେ ବିକାଶ କରିବେ। ଜିଲ୍ଲାକୁ ଆମର ଧ୍ୟାନ ଦେଇଛନ୍ତି। ପରବର ଇନଭାଇଟେସନ୍ ଯେତେବେଳେ ନେଇକି ଆମେ ସମସ୍ତ ବିଧାୟକ ପହଞ୍ଚିଥିଲୁ, ସେ ସେଦିନ ହିଁ ନିଶ୍ଚିତ ଭାବରେ ମୁଁ କୋରାପୁଟ ଯିବି, ଯେହେତୁ କୋରାପୁଟ ମାଟିକୁ ଭଲ ପାଇବା ପାଇଁ ଏବଂ କୋରାପୁଟ ଲୋକଙ୍କୁ ଭଲ ପାଇବା ପାଇଁ ଏବଂ କୋରାପୁଟର କିଛି କାମ ଆଗକୁ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ଅଛି। ତେଣୁ ସେ ବାନ୍ଧି ହେଇକି ଆସିଛନ୍ତି ଏବଂ ସିଏ ଆଜି ତାଙ୍କର ବକ୍ତବ୍ୟରେ ସବୁ କଥା କହିବେ। ତେଣୁ ଆମେ ଅପେକ୍ଷା କରିବା। ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଭାଷଣକୁ ଆମେ ଶୁଣିବା। ତେଣୁ ମୁଁ ମୋ ବକ୍ତବ୍ୟ ବହୁ ଦୂରକୁ ନେଉନାହିଁ। ଜୟ ପରବ, ଜୟ କୋରାପୁଟ, ଭାରତ ମାତା କି ଜୟ।
ଧନ୍ୟବାଦ ମାନ୍ୟବର ବିଧାୟକ କୋରାପୁଟ ରଘୁରାମ ବାବୁ।